ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, ଗତକାଲି ରାତିରେ ରାଜ୍ୟର ପାରଦ ସ୍ତର ନିମ୍ନଗାମୀ ହୋଇ ଓ ରାଜ୍ୟରେ ଶୀତ ବଢ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଗତକାଲି ରାତିରେ ଯେଉଁ ଉଦୟଗିରି ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହା ପରବର୍ତ୍ତୀ ସମୟରେ ରାଜ୍ୟର ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦେଶରେ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ଦେଉଛନ୍ତି ଦ୍ୱାଦଶ ପରୀକ୍ଷା। ଦଶମ ପରୀକ୍ଷା ଦେଉଛନ୍ତି ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ। ଉଭୟ ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ କିଣିବ 540 ବିମାନ। ଏୟାରବସ୍ ଠାରୁ 250 ଏବଂ ବୋଇଂ ଠାରୁ 290 ବିମାନ କିଣିବ କମ୍ପାନୀ। 540 ବିମାନ କିଣିବ ଏୟାର ଇଣ୍ଡିଆ। ସରକାରୀ ହାତରୁ ଟାଟାକୁ ଏୟାର ଇଣ୍ଡିଆ ଆସିବା ପରେ ଏହାର ନବକଳେବରରେ କରାଯାଉଛି। 17 ବର୍ଷରୁ ଅଧିକ ସମୟ ମଧ୍ୟରେ ପ୍ରାୟ ପ୍ରଥମ ଥର ପ୍ରାୟ 85 ବିଲିୟନ ଡଲାର ମୂଲ୍ୟର ବଡ଼ ଚୁକ୍ତି କରାଯାଇଛି। ଅନୁସାରେ ଟାଟା ଅଧିକୃତ ଏୟାର ଇଣ୍ଡିଆ ୟୁରୋପୀୟ କମ୍ପାନୀ ଏୟାରବସ୍ ଠାରୁ 250 ଏବଂ ଆମେରିକୀୟ କମ୍ପାନୀ ବୋଇଂ ଠାରୁ 220ଟି ବିମାନ କିଣିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୁର୍କୀ ସିରିଆରେ ହୋଇଥିବା ଭୟଙ୍କର ଭୂକମ୍ପ ଯୋଗୁଁ 41,000ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି। ଲୋକଙ୍କୁ ପ୍ରାୟ 9 ଦିନ ଧରି ଭଙ୍ଗା ଅଟ୍ଟାଳିକା ତଳୁ ଉଦ୍ଧାର ପ୍ରକ୍ରିୟା ଚାଲି ରହିଛି। ପୃଥିବୀର ବିଭିନ୍ନ ସ୍ଥାନରୁ ଉଦ୍ଧାରକାରୀମାନେ ନିରନ୍ତର ଭାବେ ଲୋକଙ୍କୁ ଖୋଜିବାରେ ନିୟୋଜିତ ଅଛନ୍ତି। ଏହି ବିପଜ୍ଜନକ ଭୂକମ୍ପରେ ହଜାର ହଜାର ଘର ନଷ୍ଟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,230। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,020। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,240। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 05 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମୋ ସାଇକେଲର ହେବ ସଦୁପଯୋଗ। ଏଣିକି ରାସ୍ତାରେ ନୁହେଁ, ବରଂ ପ୍ରକୃତ ହିତାଧିକାରୀଙ୍କ ନିକଟରେ ରହିବ ମୋ ସାଇକେଲ। ମୋ ସାଇକେଲର ମାଲିକ ହେବେ ବସ୍ତିର ପାଠପଢ଼ା ପିଲା ଓ ଏସ୍ଏଚ୍ଜି ମହିଳା। ଏନେଇ ବିଏମ୍ସି କମିଶନର କର୍ପୋରେସନ ବୈଠକରେ ଆସିଥିବା ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ହେବା ସହିତ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ଏବେ ବସ୍ତି ପିଲା ଏବଂ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ମୋ ସାଇକେଲ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ସିଇଓ ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ system analyst, information scientist, assistant registrar, assistant librarian, medical officer, ମହିଳା secretary, section officer, Hindi translate assistant ଆଦି ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଘର ତିଆରି କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିବ ସିମେଣ୍ଟର ଦର। ଆସନ୍ତା 18 ତାରିଖରେ ଦ୍ରବ୍ୟ ଓ ସେବା କର ଜିଏସ୍ଟି ପରିଷଦ ବୈଠକ ବସିବାକୁ ଯାଉଅଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରେ।
ଖାଦ୍ୟ ପାନୀୟ ସାମଗ୍ରୀ ବୈଧତା ଦର ଏବଂ ସିମେଣ୍ଟ ଆକାଶଛୁଆଁ ଦର ଉପରେ ବିରାମ ଲଗାଇବାର ସମ୍ଭାବନା ରହିଛି। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଏହା ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ଏଥର ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ସାମଗ୍ରୀ ଉପରୁ ଜିଏସ୍ଟି ଦର ହ୍ରାସ ନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଏହି ଅବସରରେ ଫିଟମେଣ୍ଟ କମିଟି ସିମେଣ୍ଟ ଉପରୁ ଜିଏସ୍ଟି ମୂଲ୍ୟ ହ୍ରାସ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମହାମାରୀରୁ ବିଶ୍ୱ ମୁକ୍ତି ପାଇନଥିବା ବେଳେ ଆଉ ଏକ ନୂଆ ଭାଇରସ ମୁଣ୍ଡ ଟେକିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି କଥା ନିଶ୍ଚିତ କରିଛି ଯେ କେନ୍ଦ୍ର ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିରେ ମାରବୁର୍ଗ ଭାଇରସର ପ୍ରକୋପ ବିସ୍ତାର ହେବାରେ ଲାଗିଛି। ଏହି ଭୟଙ୍କର ଭାଇରସ କବଳରେ ଆସି ଗିନିରେ ଏପର୍ଯ୍ୟନ୍ତ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ସରକାରୀ କର୍ମଚାରୀଙ୍କର ଦରମା। ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଆଶା କରାଯାଇଛି। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ। ହୋଲି ଓ ଦୀପାବଳିର ଠିକ୍ ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ହୋଇଥାଏ। ପ୍ରଥମ ମହଙ୍ଗା ଭତ୍ତା ବୃଦ୍ଧି ଜାନୁଆରୀ 1 ତାରିଖରୁ ଲାଗୁ ହୋଇଥିବା ବେଳେ ଦ୍ୱିତୀୟ ମହଙ୍ଗା ଭତ୍ତା ବୃଦ୍ଧି ଜୁଲାଇ 1 ତାରିଖରେ ଲାଗୁ କରାଯାଇଥାଏ। ତେବେ ଆସନ୍ତା ମାର୍ଚ୍ଚ 8ରେ ହୋଲି ପାଳନ ହେବ। ତେଣୁ ଏହା ପୂର୍ବରୁ ସରକାରୀ କର୍ମଚାରୀଙ୍କର ମହଙ୍ଗା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, ବୋଝ ଉପରେ ନଳିତା ବିଡ଼ା। ପାକିସ୍ତାନରେ ମହଙ୍ଗା ହେଲା ପାରାସିଟାମଲ ସମେତ 20ଟି ଅତ୍ୟାବଶ୍ୟକ ଔଷଧ। ପାକିସ୍ତାନ କିଛି ଦିନ ହେବ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସ୍ଥିତି ଏପରି ହୋଇଛି ଯେ ଯଦି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପକ୍ଷରୁ ପାକିସ୍ତାନକୁ ଋଣ ଦିଆନଯାଏ, ତେବେ ପାକିସ୍ତାନ ଋଣ ଖିଲାପ କରିବ। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସହିତ ଖାଦ୍ୟ ସଙ୍କଟରେ ଏବେ ପାକିସ୍ତାନବାସୀ ଡହଳବିକଳ ହେଉଥିବା ବେଳେ ପାକିସ୍ତାନ ସରକାର ଏବେ ଏମିତି ଏକ ଘୋଷଣା କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ରତା ଅସନ୍ତୋଷ ଦେଖିବାକୁ ମିଳିଛି। ଖାଦ୍ୟ, ପେଟ୍ରୋଲ ଭଳି ଜିନିଷ ପରେ ବର୍ତ୍ତମାନ ଔଷଧର 20 ପ୍ରକାର ଔଷଧ ମହଙ୍ଗା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଗାବ୍ରିଏଲ କାରଣରୁ ଆସିଥିବା ବଡ଼ ଧରଣର ବନ୍ୟା, ଭୂସ୍ଖଳନ ଏବଂ ସମୁଦ୍ରର ଜଳସ୍ତର ବଢ଼ୁଥିବା କାରଣରୁ ନ୍ୟୁଜିଲାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବାତ୍ୟା ଗାବ୍ରିଏଲ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସାମୁଦ୍ରିକ ଝଡ଼ ଯୋଗୁଁ ନ୍ୟୁଜିଲାଣ୍ଡର ଲୋକେ ନାହିଁ ନଥିବାର ଅସୁବିଧା ହୋଇଛନ୍ତି। ତେବେ ହେକ୍ସସ୍ ବେ, ୱେଇକୋଟ ବେ ଅଫ୍ ପ୍ଲେଣ୍ଟି ଏବଂ ତାଇରାଭିଟିରେ ପୂର୍ବରୁ ହିଁ ଜରୁରୀକାଳୀନ ଲାଗୁ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା। ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିବ। 2019 ମସିହାରୁ କାଳିଆ ଯୋଜନାରେ 54 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ ପଛରେ କିଛି ଚାଷୀଙ୍କୁ ବାଦ ଦିଆଯାଇଥିଲା। ଏବେ 41 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବଙ୍କ ଖାତାରେ ଡେବିଟ୍ ଜରିଆରେ ଏହି ଟଙ୍କା 2000 ଟଙ୍କା ବର୍ଷର ପ୍ରଥମ କିସ୍ତି ଭାବେ ମିଳିବା ପାଇଁ ଯାଉଛି। ବର୍ଷକୁ 4000 ଟଙ୍କା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳୁଥିବା ବେଳେ ସେହିପରି ଭୂମିହୀନ ଚାଷୀଙ୍କୁ ଏଥରିକ 5000 ଟଙ୍କା ଏକକାଳୀନ ସହାୟତା ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଅକ୍ଷୟ ତୃତୀୟା ଦିନ ଏହି ଟଙ୍କା ଖାତାରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 3000 ଟଙ୍କା ପେନ୍ସନ ମୃତ୍ୟୁ ପର୍ଯ୍ୟନ୍ତ। ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ। ତେବେ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା କିମ୍ବା ପୋଷ୍ଟାଲରେ ମଧ୍ୟ ଏଥିପାଇଁ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅନ୍ତର୍ଭୁକ୍ତ ହେବା ଦ୍ୱାରା ଆପଣମାନଙ୍କୁ ପେନ୍ସନ୍ ପ୍ରତି ମାସରେ ମିଳିବ। ପରବର୍ତ୍ତୀ ଖବର, SHG ମହିଳାଙ୍କୁ ମିଳିବ ବଡ଼ ଦାୟିତ୍ୱ। 5T ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତି ମହିଳା। ଆଗାମୀ 3 ବର୍ଷରେ 50,000 SHGଙ୍କୁ SMEରେ ପରିଣତ କରାଇବାକୁ ଲକ୍ଷ୍ୟ। 5T ସ୍କୁଲର ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା। ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତିର ମା।
ସେହିଭଳି ଜଙ୍ଗଲ ବିଭାଗର ବିଭିନ୍ନ ଦାୟିତ୍ୱ ନେବା ସହ ନିଆଁ ଲିଭା କାର୍ଯ୍ୟରେ ବି ସେମାନେ ନିୟୋଜିତ ହେବେ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 50,000 ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଏହା ସହିତ ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା 3 ବର୍ଷ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।